ରଥଯାତ୍ରାକୁ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏକ ସୁନ୍ଦର ଉପହାର ଦେଲେ ପୁରୀ ସାଂସଦ ସମ୍ବିତ ପାତ୍ର, ଯେଉଁ ଉପହାରକୁ ପାଇ ଖୁସି ହୋଇଗଲେ ରାଷ୍ଟ୍ରପତି। ଉପହାର ଭିତରେ କୌଣସି ଦାମୀ ଜିନିଷ ନୁହଁ, ବରଂ ଥିଲା ଓଡ଼ିଶାର ମା ଭଉଣୀଙ୍କ ହାତର ତିଆରି ଜିନିଷ, ଯେଉଁ ଜିନିଷ ଅନେକ ଦାମୀ ମୂଲ୍ୟବାନ ଜିନିଷଠୁ ଢେର ଗୁଣ ଅଧିକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଶୁଭ ଅବସରରେ ପୁରୀରେ ପ୍ରତିବର୍ଷ ଭଳି ଆୟୋଜିତ ହୋଇଛି ପଲ୍ଲୀଶ୍ରୀ ମେଳା। ପଲ୍ଲୀର ଅର୍ଥ ହେଉଛି ଗାଁ ଏବଂ ଶ୍ରୀ ଅର୍ଥ ହେଉଛି ଲକ୍ଷ୍ମୀ, ଅର୍ଥାତ୍ ଗାଁର ଲକ୍ଷ୍ମୀ, ଯେଉଁମାନେ ଓଡ଼ିଶାର ପ୍ରତି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ପଲ୍ଲୀଶ୍ରୀ ମେଳାରେ ମାତୃଶକ୍ତିମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକର ଷ୍ଟଲ୍ ବିଶେଷ ଭାବରେ ଅବସ୍ଥାପିତ ହୋଇଥାଏ। ତେବେ ଚଳିତ ବର୍ଷ ପୁରୀରେ 9 ଦିନିଆ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିବା ପରେ ସମ୍ବିତ ପାତ୍ର ଓଡ଼ିଶାର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟର ଏକ ବିଶେଷ ଉପହାର ପେଟି ପୁରୀସ୍ଥିତ ରାଜଭବନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଭେଟିଛନ୍ତି। ତେବେ ସମ୍ବିତ ପାତ୍ର ମଧ୍ୟ କହିଛନ୍ତି ଯେ ଏଥର ପଲ୍ଲୀଶ୍ରୀ ମେଳାରେ ପୁରୀ ଜିଲ୍ଲା ସମେତ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ବିଭିନ୍ନ ଉତ୍ପାଦ ଅନ୍ତର୍ଗତ ହୋଇଛି। ଆମ ମା ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦ୍ରବ୍ୟ ରାଷ୍ଟ୍ରପତି ଭବନରେ ପହଞ୍ଚିବା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଅଟେ। ଏହା ସହ ପଲ୍ଲୀଶ୍ରୀ ମେଳାରେ ଏହି ବର୍ଷ 18 କୋଟିର ବ୍ୟାପାର ହେବାର ଲକ୍ଷ୍ୟ ରଖିଥିବା ମଧ୍ୟ କୁହାଯାଇଛି। ତେବେ ମହାମହିମ ରାଷ୍ଟ୍ରପତି ମହୋଦୟ ଏହି ଉତ୍ପାଦଗୁଡ଼ିକ ବିଷୟରେ ତଥ୍ୟ ଗ୍ରହଣ ପରେ ଆମ ମାତୃଶକ୍ତିମାନଙ୍କ ପ୍ରୟାସକୁ ଯଥେଷ୍ଟ ପ୍ରଶଂସା କରିଥିବା କହିଛନ୍ତି ସମ୍ବିତ ପାତ୍ର। ତେବେ ସେହି ପେଟିଟି କାଠ ବାଉଁଶରେ ପ୍ରସ୍ତୁତ ହୋଇଛି, ଯେଉଁଥିରେ ହଳଦୀ ଗୁଣ୍ଡ, ଘିଅ, ତେଲ ଏବଂ ଏକ ସ୍ୱତନ୍ତ୍ର ଚାଉଳ ମଧ୍ୟ ରହିଛି, ଯାହା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ତିଆରି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।